ଆମେ ଆସିଥିଲୁ ଶିବପ୍ରସାଦ ଭୋଇଙ୍କ ପାଖକୁ। ସେ କିଛି ପ୍ରତିକାର କରୁଛନ୍ତି ତ ଆମେ ଖବର ପାଇଥିଲୁ, ଆସିଥିଲୁ। ଆଉ ଥରେ ବି ଆସିଥିଲୁ।
ହୁଁ ହୁଁ
ସେ କହିଥିଲେ ଯେ ତମର ଯେଉଁ ଝଗଡ଼ା ହେଉଛି ଆଉ ଡଉଁରିଆ ଦେଇଥିଲେ, ଆଉ କହିଲେ ପୂଜା ଗୋଟେ କଲେ ତମର ଇଏ ହେଇଯିବ।
ହୁଁ
ତ ଆମେ ପୂଜା ସାମଗ୍ରୀ ଆଣିଥିଲୁ, ଆଉ ଗୋଟେ ଜିନିଷ ଦୁଇଟା ଜିନିଷ ଛାଡ଼ି ଦେଇଥିଲୁ, ଆଣିନଥିଲୁ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡ଼ୁନଥିଲା। ସେ କହୁଥିଲେ ସବୁବେଳେ ଖାଲି ମୁଁ ମରିବି ମରିବି।
ହୁଁ ହୁଁ
3ଟାରେ ଆସିକି ପହଞ୍ଚିଲୁ। 3ଟାରେ ପହଞ୍ଚି ସେ ନଥିଲେ, ବ୍ଲକରେ ଥିଲେ।
ହୁଁ
ବ୍ଲକରୁ ଆସିଲେ 4ଟାରେ। 4ଟାରେ ତାଙ୍କ ସାଙ୍ଗରେ ଗୋଟେ ଲୋକଟେ ଥିଲା। ସେ ଲୋକଟା କାମ ସାରିକି ତାପରେ ଆମ କାମ କଲେ। ସେ ନେଇକି ବେଗ ଦେଲେ। ବେଗ ଦେଇକି ଦେଖିଲା ବେଳକୁ କହିଲେ ଗଙ୍ଗା ଜଳ ଆଣିନ? ମୁଁ ଥାଇ କହିଲି ନାଇଁ, ଗଙ୍ଗା ଜଳ ଲେଖିନଥିଲେ।
ହୁଁ
ନା ହଉ ଗୋଟେ ଆଣିଦିଅ। ସେ ଗଲେ ନା କେଉଁଠି ବିକା ହଉ ନା ବଜାରରେ ସେ ଦୋକାନଠି ବିକା ହେଉଛି।
ହୁଁ
ସେ ଧରିକି ଆସିଲେ। ଆସିବା ପରେ ପୁଣି କହିଲେ, ପରେ ପରେ ତାଙ୍କୁ ପଠେଇଦେଲେ କେଶରୀ ଆଉ ଗୋଟେ ଲେଖା ଦେଲେ। କହିଲେ ଗୋପାଳ ନଦୀରେ ଭସେଇ ଦେବ କହିଲେ ତାଙ୍କୁ।
ହୁଁ
ମୁଁ କହିଲି ମୁଁ ତମ ସାଙ୍ଗରେ ଯିବି।
ହୁଁ
ନା ନାଇଁ, ତମେ କାହିଁ ଯିବ, ସିଏ ଯାଆନ୍ତୁ ଭସେଇ ଦେଇକି। ମୁଁ କହିଲି ମୁଁ ମନ୍ଦିର ଦେଖିବି ଟିକେ, ଦିଅଙ୍କୁ ଦର୍ଶନ କରିବି।
ହୁଁ
ନା ନାଇଁ, ସିଏ ଥାଇ ମୋ ସ୍ୱାମୀ ଥାଇ କହିଲେ ନାଇଁ ରୁହ ତମେ, ମୁଁ ଆସୁଛି ପକେଇଦେବି। ପଠେଇଦେବା ପରେ ସେ ପଟା ଉପରେ ମୋତେ ବସେଇକି ମୋତେ ଗୋଟେ ସ୍ପିରିଟଟେ ଦେଲେ ଖାଇବାକୁ। ମୁଁ ଖାଇଲି। ପାଣି ଢାଳଟେ ଧଇଲେ, ମୋତେ ସେ କନ୍ଦିକି ନେଲେ।
ହୁଁ
କହିଲେ ଚାଲେ ସିଆଡ଼େ। ମୁଁ ଗଲି, ଯାଇକି କହିଲେ ସେଇଠି ଛିଡ଼ା ହ।
ହୁଁ
ଛିଡ଼ା ହେଲି। ସେ ପାଣି ଢାଳ ସେଠି ଥୋଇଲେ।
ହୁଁ
ଥୋଇକି ମୋତେ ପଛ ଆଡ଼ୁଆ ଧଇଲେ।
ହୁଁ
ସେ ଏମିତି କାମ କେଉଁ ସ୍ତ୍ରୀ ଲୋକକୁ ବି ଝିଅଙ୍କ ସାଙ୍ଗରେ ନ କରୁ, ଆଉ ଏ ଧନ୍ଦା ବନ୍ଦ କରୁ, ତାକୁ ଦଣ୍ଡ ମିଳୁ, ମୋତେ ନ୍ୟାୟ ମିଳୁ, ମୁଁ ଏଇଆ ଚାହୁଁଛି।
ହୁଁ ହୁଁ। କୋଉଠି ଅଭିଯୋଗ କରିଛନ୍ତି?
ସଦର ଥାନାରେ ମୁଁ ଏଫଆଇଆର୍ ଦେଇଛି।